ବାହାନଗା ଟ୍ରେନ୍ ଦୁର୍ଘଟଣା ବେଳେ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକେ। ଜନତାଙ୍କ ଏଭଳି ମହାମାନବିକତାକୁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଦୁର୍ଘଟଣା ପରେ ପ୍ରଶାସନକୁ ନ ଅନାଇ ସ୍ଥାନୀୟ ଲୋକେ ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ୍। ଘଟଣାସ୍ଥଳରେ ପହଞ୍ଚି ଗୋଲ୍ଡେନ୍ ପିରିୟଡ଼ରେ ହିଁ ଆହତଙ୍କୁ ହସ୍ପିଟାଲ ନିଆଯିବାରୁ ପ୍ରାୟ 1200 ଜୀବନ ବଞ୍ଚି ଯାଇଥିଲା। ସେହିପରି ଅଗ୍ନିଶମ ଓ ଓଡ୍ରାଫ୍ ବାହିନୀ ମଧ୍ୟ ଠିକଣା ସମୟରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଅନ୍ଧାର ରାତିରେ ରେସ୍କ୍ୟୁ ଅପରେସନ୍ ଥିଲା ସବୁଠୁ ଚ୍ୟାଲେଞ୍ଜିଂ। ପ୍ରତିକୂଳ ପରିସ୍ଥିତିରେ ବି ପ୍ରତ୍ୟେକଟି ଜୀବର ମୂଲ୍ୟବାନ ମନ୍ତ୍ରକୁ ପାଳନ କରି ଆହତଙ୍କୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ଜାତୀୟ ରାଜପଥ ଖାଲି କରିବାଠୁ ଆରମ୍ଭ କରି ହସ୍ପିଟାଲରେ ଆଗୁଆ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଥିଲା। ଆହତଙ୍କୁ ଖୁବ୍ ସମୟରେ ହସ୍ପିଟାଲ ନିଆଯାଇ ଆବଶ୍ୟକୀୟ ଚିକିତ୍ସା କରାଯାଇଥିଲା। ସ୍ଥାନୀୟ ଲୋକେ ମଧ୍ୟ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ସ୍ଥାନୀୟ ଦୋକାନୀ ମାଗଣାରେ ଖାଇବା ବାଣ୍ଟି ଦେଇଥିଲେ। ସପ୍ଲାଇ ଚେନ୍ ସିଷ୍ଟମ ଯୋଗୁଁ ରାତି ସୁଦ୍ଧା ଦୁର୍ଘଟଣାସ୍ଥଳକୁ ଆଲୋକିତ କରାଯାଇଥିଲା। ଜନତାଙ୍କ ଏଭଳି ମହାମାନବିକତାକୁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ସରକାର। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ମୃତଦେହ ଚିହ୍ନଟ ଓ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ମୃତକଙ୍କ ପରିବାର ଲୋକେ ଯେମିତି କୌଣସି ଅସୁବିଧା ନ ଭୋଗିବେ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ମୃତଦେହ ନେବା ପାଇଁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ କୋଅର୍ଡିନେଟ୍ କରିଛନ୍ତି। ଡେଥ୍ ସାର୍ଟିଫିକେଟ୍ ସଂଗ୍ରହ କରି ସବୁଠୁ କମ୍ ସମୟରେ ସ୍ପିଡ୍ ପୋଷ୍ଟରେ ପଠାଯିବ। ତେବେ 1999 ପରେ ଏତେ ବଡ଼ ବିପତ୍ତିକୁ ସାମ୍ନା କରିଛି ରାଜ୍ୟ। ସ୍ଥାନୀୟ ଲୋକଙ୍କ ସହଯୋଗ, ରାଜ୍ୟ ପ୍ରଶାସନର ତତ୍ପରତା ଏବଂ ପାଖାପାଖି ସବୁ ଜିଲ୍ଲାର ଭିତ୍ତିଭୂମିକୁ ବ୍ୟବହାର କରି ଅନେକ ଜୀବନ ରକ୍ଷା କରାଯାଇପାରିଛି। ଦୁର୍ଘଟଣାସ୍ଥଳକୁ ପୁଣି ଥରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.